ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫର ପ୍ରତିବାଦ, ଆଉ ତା ସହିତ ତିଲେଇବଣି ବିଡିଓଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ, ଏହି ଦାବି ନେଇ ଦେବଗଡ଼ ଜିଲ୍ଲାରେ ବିଜେପି ବନ୍ଦ ଡାକରା ଦେଇଛି। ସୋମବାର 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେଡି। ଦୋକାନ ବଜାର ବନ୍ଦ କରି ପିକେଟିଂ କରୁଛନ୍ତି ବିଜେପି କର୍ମୀ।
ଆମର ପ୍ରଥମ ମୁଦ୍ଦା ହେଲା ଆମର ତିଲେଇବଣି ବ୍ଲକ ଯିଏକି ଦୁର୍ନୀତିଗ୍ରସ୍ତ ତିଲେଇବଣି ବିଡ଼ିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ଗିରଫଦାରୀ ଏବଂ ଆମର ଯେଉଁ ଦେବଗଡ଼ ବିଧାୟକଙ୍କୁ ଆମର ପ୍ରଶାସନ ଗିରଫଦାର କରିଛି, ତାଙ୍କୁ ଶୀଘ୍ର ମୁକ୍ତ କରାଯାଉ, ନଚେତ୍ ଆମେ ଆମର ଜନସନ୍ତୋଷ ଦ୍ୱାରା ଆମର ଦେବଗଡ଼ ଜିଲ୍ଲା ଆନ୍ଦୋଳନ ଜାରି ରହିବ।
ଗତକାଲି ରବିବାର ଦେବଗଡ଼ ବିଜେପି ଜିଲ୍ଲା ସଭାପତି ମୀନକେତନ ପ୍ରଧାନଙ୍କ ସହ ଅନ୍ୟ କର୍ମୀ ବିଧାୟକଙ୍କ ଗିରଫ ପ୍ରତିବାଦରେ ଥାନା ଆଗରେ ଧାରଣା ଦେବା ସହିତ ପୋଲିସ ବିରୋଧରେ ନାରାବାଜି କରିଥିଲେ। ରବିବାର ବିଧାୟକଙ୍କ ଜାମିନ ନାମଞ୍ଜୁର ପରେ 7 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ଦେବଗଡ଼ ସିଜେଏମ୍ କୋର୍ଟ। ଆସନ୍ତା 7 ତାରିଖରେ ଜାମିନ ଆବେଦନ ଉପରେ ଶୁଣାଣି କରିବେ କୋର୍ଟ। ତେବେ ରବିବାର ଦିନ ଭୁବନେଶ୍ୱରରୁ ତାଙ୍କୁ ଗିରଫ କରି ଦେବଗଡ଼ ନେବାବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। କିଛି ସମୟ ପାଇଁ ତାଙ୍କୁ ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।